ଝାଡ଼ାବାନ୍ତି ପୁଣି ୭ ଜଣ ଡାକ୍ତରଖାନାରେ ଭର୍ତ୍ତି। ଝାଡ଼ାବାନ୍ତି ରୋଗ ଥମିବାର ନାଁ ଧରୁନି, କାୟା ବିସ୍ତାର କରିବାରେ ଲାଗିଛି। ଆଠଗଡ଼ରେ ପୁଣି ବ୍ୟାପିଲା ଝାଡ଼ାବାନ୍ତି। ତିଗିରିଆ ପରେ ଆଠଗଡ଼ ମେଘା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ୭ ଜଣ ଆଠଗଡ଼ ମେଡିକାଲରେ ଭର୍ତ୍ତି। ତାଙ୍କ ମଧ୍ୟରୁ କେବଳ ମେଘା ଗାଁର ୫ ଜଣ ହୋଇଥିବା ବେଳେ ସମସ୍ତେ ଗୋଟିଏ ପରିବାର। ସେହିପରି ଆଠଗଡ଼ର ଅନ୍ୟାନ୍ୟ ଅଞ୍ଚଳରୁ ୨ ଜଣ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ୨ ଜଣ ଶିଶୁ। ଆକ୍ରାନ୍ତମାନଙ୍କ ପାଇଁ ମେଡିକାଲ ପକ୍ଷରୁ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା କରାଯାଇଛି। ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ସମସ୍ତେ ଚିକିତ୍ସାଧୀନ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରାମରେ ସଚେତନତା କରାଯାଉଛି। ଦୂଷିତ ଜଳ କିମ୍ବା ଦୂଷିତ ଖାଦ୍ୟ ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସନ୍ଦେହ କରାଯାଉଥିବା ବ୍ୟାପିଥିବା ଅନୁମାନ ଚିକିତ୍ସା ଡାକ୍ତର କରୁଥିବା କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗ୍ରାମରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଗ୍ରାମ ପରିମଳ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରତିଷେଧକ ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।